ସାଲିସ୍ କେବେ କରିନୁ। ଆମେ ଇଣ୍ଡିପେଣ୍ଡେଣ୍ଟଲି ଇସ୍ୟୁ ବେସ୍ଡ କେଉଁଠି ସପୋର୍ଟ ଦେଇଛୁ ଓଡ଼ିଶାର ସ୍ୱାର୍ଥ ପାଇଁ କିମ୍ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ଯୋଡ଼ି ହେଇଛୁ। କିନ୍ତୁ ଏ ଆଞ୍ଚଳିକ ଦଳ କାହିଁକି ସୃଷ୍ଟି ହେଇଥିଲା? ବିଜୁ ଜନତା ଦଳର ଉଦ୍ଭବ କାହିଁକି ହେଲା? ଭାରତବର୍ଷରେ ଆଞ୍ଚଳିକତାବାଦ କାହିଁକି ଆସୁଛି? କାହିଁକିନା ଯେଉଁ ଆଞ୍ଚଳିକ ରିଜନାଲ ଆସ୍ପିରେସନ୍ ଅଛି ଲୋକଙ୍କର, ତା ନ୍ୟାସନାଲ ପାର୍ଟିଜ ଗୁଡ଼ିକ ପୂରଣ କରିବାରେ ସକ୍ଷମ ହେଉନାହାନ୍ତି। ସେଇ ଯୋଗୁଁ ବିଭିନ୍ନ ରାଜ୍ୟରେ ଦେଖିବେ ନ୍ୟାସନାଲ ପାର୍ଟି, ଆଜି ବିଜେପି ହେଲେ ବି ଭାରତରେ ଶାସନରେ, କିନ୍ତୁ ମହାରାଷ୍ଟ୍ର ଗୋଟେ ଉଦାହରଣ ଦେଖନ୍ତୁ। ସେଠି ସେ ସିନ୍ଦେ ଗ୍ରୁପ ହଉ, ସେ ଶରଦ ପାୱାରଙ୍କ ପୁତୁରା ତାଙ୍କ ଗ୍ରୁପ ହଉ, ପ୍ରଫୁଲ୍ଲ ପଟେଲ ଙ୍କର ଗ୍ରୁପ, ଅଜିତଙ୍କର ଗ୍ରୁପ ହଉ, ଏସବୁ ରିଜନାଲ ପାର୍ଟି। ତେଣୁ ରିଜନାଲ ପାର୍ଟି ମାନଙ୍କର ରିଫ୍ଲେକ୍ସନ ଜନମତ ସିଆଡ଼େ ବି ଅଛି, କାହିଁକିନା ରିଜନାଲ ଆସ୍ପିରେସନକୁ ନେବା ପାଇଁ।
କିନ୍ତୁ ଏବେ ଏବେ କିନ୍ତୁ ଲାଗୁନି କି ଆପଣଙ୍କୁ ଜାତୀୟ ପଲିଟିକ୍ସରେ ବା ନ୍ୟାସନାଲ ପଲିଟିକ୍ସରେ ଆଞ୍ଚଳିକ ଦଳଗୁଡ଼ିକର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିଛି? ଏଇଠି ଦେଖନ୍ତୁ।
ସେଟା ଭୁଲ। ଆପଣ ଦେଖିବେ ଜାମ୍ମୁ କାଶ୍ମୀରରେ କିଏ ଅଛି ଆଞ୍ଚଳିକ ଦଳ ଅଛି?
ଆମ୍ ଆଦମୀ ଆମ୍ ଆଦମୀ ପାର୍ଟି ହାରିଲା ଦିଲ୍ଲୀରେ।
ମମତା ବାନାର୍ଜୀ ସେଠି ଅଛନ୍ତି।
ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ ହାରିଲେ।
ଏଠି ନୀତିଶ କୁମାରଙ୍କ ସାଙ୍ଗେ ବିଜେପି ଆଲିଆନ୍ସ କଲେ ବିହାରରେ ଅଛି, ତେଜସ୍ୱୀ ଯାଦବଙ୍କ ଦଳ ଅଛି, ଲାଲୁ ଯାଦବଙ୍କର।
ଆମ୍ ଆଦମୀ ପାର୍ଟି କିନ୍ତୁ ଦିଲ୍ଲୀରେ ହାରିଲା।
ଏ ପାଖରେ ଆନ୍ଧ୍ରରେ ଆପଣ ଟିଡିପି ନାଇଡୁଙ୍କ ଦଳ ଅଛି। ସେ କୋଉ ଗଠବନ୍ଧନ କେତେବେଳେ ଅଛନ୍ତି ଅଲଗା କଥା, କିନ୍ତୁ ଆଞ୍ଚଳିକ ଦଳମାନେ ଡିଏମକେ, ଏଡିଏମକେ ଏସବୁ ଅଛନ୍ତି। ତେଣୁ ଆଞ୍ଚଳିକ ଦଳମାନଙ୍କର ପ୍ରାଧାନ୍ୟ ରହିଛି।